ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛ, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଜି ବି ବଲାଙ୍ଗୀରରେ ବହୁତଟେ ବର୍ଷା ଆଉ ବହୁତ ଜୋର ବର୍ଷା ହଉଛେ। ମୁଇଁ ସକାଳୁ ସବୁ କାମଧାମ ମୋର୍ ସାରିଲିନ ଆଉ ଏଇଟା ଟିଫିନ୍ ପତର ବି ବନେଇ ସାରିଲିନ। ଟିଫିନ୍ରେ କାଣା ବନେଇଛେ ଦେଖେଇ ଦଉଛେ, ଦେଖୁନ୍ ଆପଣମାନଙ୍କୁ।
ଟିଫିନ୍ରେ ଆଜକା ବନେଇଛେ ମୁଇଁ ତାୱା ପିଠା। ଆଉ କାଲିଠାନୁ ଏଟା ପିଠା କି ଇଟଲି ବନାଲେ କି ଚକେଲ ବନାଲେ ବି ମୁଇଁ ଆର ଦିନନୁ ଏକା ପିଠଉ ବାଟିକି ରଖିଦେଇଥିସି। ଆଉ ଆର ଦିନ ବାଟିକି ରଖିଥିବେ ବେଲେ ଟିକେ ଭଲ୍ ଲାଗ୍ସି, ସେଟା ସଫ୍ଟ ବି ହେଇଥିସି ଆର୍ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଆର୍ ପିଠା ତ ଇଟଲି ପିଠି ଆର୍ ଇଟଲି କରବେ ବେଲେ ଆର ଦିନୁ ନ ଏକା ବାଟିକି ରଖିଦେଇଥିବେ, ସାଙ୍ଗେ ସାଙ୍ଗେ ଦରଡ଼ଟା କଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା କାଲିଠାନୁ ଏକା ବାଟିକରି ପିଠଉ ରଖିଦେଇଥିଲି। ଆଉ ଏଇଟା ରାତି ଯାକର ବାହାରେ ଥିଲା ଆର୍ ଇହାଦେ ଏଇଟା ପିଠା ବନେଇ ଦଉଛେଁ। ଆମର୍ ଘରେ ଯେନ୍ତାକି ବିରି ଚାଉଲର୍ ଜିନିଷ୍ ସବୁକେ ବହୁତ ପସନ୍ଦ କରସନ୍, ତ ହେଥିର୍ଲାଗି ଏଇଟା ଟିଫିନ୍ରେ ବନଉଛେଁ ପିଠା। ଆଉ ଗୁରସ୍ ଦେମି ବାବୁକେ, ଆଉ ଆମେ ପିଠା ଆର୍ ଚାହା କରି କରି ଖାଇନେମୁ।
ଥଣ୍ଡା ବହୁତ ଜୋର ହେଇଯାଇଛେ ମୋତେ, ଆଉ ଘରେ ବି ଏଇଟା ମାସ୍କ ଲଗେଇକରି ବୁଲୁଛେ ଆଉ କଥା ହଉଛେ ବୋଲି ମାସ୍କଟା ଇହାଦେ ନାକନୁ କାଢ଼ି ନେଇଛେ। ଅଣନିଶ୍ୱାସୀ ଲାଗିଯାଉଛେ। ଏକ ତ ଥଣ୍ଡା ହେଇଯାଇଛେ ଯେ ନାକେ ନିଶ୍ୱାସ ନେଇ ନାଇଁ ହେବାର୍ ଭଲ୍ କରି, ତାପରେ ମାସ୍କ ଲଗେଇଦେଲା ବେଳକେ ସେଥିରେ ଆଉ ଟିକେ ଖରାପ ଲାଗୁଛେ। ଛୁଆ ଅଛେ ଘରେ ଯେହେତୁ ଡର ଲାଗିଯାଉଛେ ଥଣ୍ଡା ହେଇଥିଲେ, ଆଉ ହେଥିର୍ଲାଗି ନିଜେ ନିଜର ସୁରକ୍ଷା, ପରିବାରର ସୁରକ୍ଷା ଲାଗି ମୁଇଁ ମାସ୍କଟା ଲଗେଇକରି ସବୁବେଲେ ଘରେ ଏଇଟା ବୁଲୁଛେ। ଆଉ ଡର ଲାଗୁଛେ ବି ପ୍ରିୟାଂଶୁକେ ପାଖ୍କେ ଆସି ନାଇଁ ଦେବାର୍ ମୋର୍ ପାଖ୍କେ। ତ ଆଜକା ଏଟା ମାର୍କେଟନୁ ମଟନ୍ ଆନିଛନ୍, ତ ମଟନ୍ ନାଇଁ ଆନେ ବୋଲିକରି କହୁଥିଲି, ତାପରେ ପାଗ୍ ଦେଖିକରି ମାଂସ ଟିକେ ଆନସି ବୋଲିକରି କହିଲି, ବେଲେ ହେନ୍ତେ ତ ଭଲ୍ ଲାଗ୍ବାର୍ ମତେ। ଆଉ ତ ଆଜିକା ମୁଇଁ ମଟନ୍ ରାନ୍ଧମି। ଆଉ ମଟନ୍କେ କେନ୍ତା କରି ଜଲ୍ଦି ଅତି ସିମ୍ପଲ୍ ହିସାବେ ବହୁତ ଜଲ୍ଦି ଯେନ୍ତା କରି ରେଡ଼ି ହେଇଯିବା, ପ୍ରିପେୟାର ହେଇଯିବା, ସେ ରେସିପି ଆଜ ମୁଇଁ ବନାମି। ଯେହେତୁ ଭଲ୍ ନାଇଁ ଲାଗ୍ବାର୍ ତ ବେଶୀ ତେଲ ମସଲା ବେଶୀ କଷି କୁଷା କରି ରାନ୍ଧି ନାଇପାରେ, ଏଖେ ପାରେ କି ଥରକେ ଚୁଟକିରେ କେନ୍ତା କରି 5-10 ମିନିଟ୍ ଭିତରେ ମଟନ୍ ରେଡ଼ି ହେଇଯିବା, ସେଟା ବି ଟେଷ୍ଟି ଆଉ ଭଲ୍ ଲାଗ୍ସି ଏକା, ସେଟା ମୁଇଁ ଆଜ୍ ବନାମି। ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ସତ୍ କହିବାର୍କେ ଗଲେ ସାର୍ ଏତ୍କି ବେଲେ ତକ୍, ଆମର ଆଜ୍ଞା ଏତ୍କି ବେଲେ ତକ୍ ନାଇଁ ଆଏବାର୍ ତାଲି ମାଂସ ନେଇକରି 11, 11:30 ହେଲାନ, ବେଲେ 12 ବଜେ ତକ୍ ବୋଧେ ଆଏବେ। ଆର୍ ଆସ୍ଲା ପରେ ମୁଇଁ ସେଟା ବନାମି ଆଉ କେନ୍ତା କରି ଜଲ୍ଦି ବନେଇଦେମି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ମଟନ୍ ଆନି ସାରିଲିନ ଘରକେ, ଆର୍ ଚାଲୁନ୍ ବନାମା। କେନ୍ତା କରି 5 ମିନିଟ୍ ଭିତରେ ମଟନ୍ ରେଡ଼ି ହେଇଯିବା ସେଟା ବନେଇକରି ଦେଖେଇ ଦଉଛେ, ଚାଲୁନ୍।
ମଟନ୍ ଏଇଟା ଆନି ସାରିଲିନ ଆଉ ଧୁଇ ଧୁଆ କରି ସଫା କରି କରି ଏଇଟା ରଖିଦେଲିନ। ଦେଖୁନ୍, ପିସ୍ ବି ବେଶୀ ବଡ଼ ବଡ଼ ନାଇଁ ହେଇ ବେଲେ ନାଇଁ କାଟିନ, ଧୁଇ କରି ଖାଲି ସଫା କରିଦେଇଛେ। ତ ଏଥୁ କାଣା ଦେମି ଇହାଦେ ଦେଖୁ। ଇହାଦେ ଏଥିରେ ଦେମି ମୁଇଁ ଆଲୁ ଚାରିଟାକେ ଏଇଟା ଫ୍ରାଏ କରି କରି ରଖିଛେ ଛାନି ଦେଇକରି। ଆଉ ଏନ୍ତା କରି କରି ଦେବେ ବେଲେ ଆଲୁ ଗୋଟା ଗୋଟା ହେଇଥିସି ଆର୍ ଆଲୁ ବହୁତ ଟେଷ୍ଟ ଲାଗ୍ସି ବି। ଆଉ ଉଇଲ୍ ଦୁଇଟାକେ ଏଇଟା ଭାଜି ଦେଇକରି ଫ୍ରାଏ କରି କରି ରଖିଛେ ଆଗରୁ, ଇତାକେ ଇହାଦେ ଏଥିରେ ପକେଇଦେମା। ତାପରେ ସେଥିରେ ଦେମି ମୁଇଁ ଏଇଟା ବାଟିକି ରଖିଛେ ଅଦା, ଲେସୁନ୍, ଶୁଖା ମିର୍ଚା, ଉଇଲ୍ ଗୁଟେ ଆଉ ଏକଦମ ଜିରା ଗୁଡ଼ାଦୁ ବାଗିର୍, ବେଶୀ ନାଇଁ ଦେଇ। ତ ଏଥିର୍ ପେଷ୍ଟ ଏଇଟା ବନେଇ ଦେଇଛେ, ସେ ପେଷ୍ଟକେ ଇହାଦେ ଏଥିରେ ଦେଇଦେମା 4ରୁ 5 ଚାମଚ ତକ୍। ତାପରେ ସେଥିରେ ଦେମି ଲେସୁନ୍ ଗୁଡ଼ାଦୁ। ଦେଖୁନ୍, କୋଲ କୋଲ କରି ରଖିଛେ ଲେସୁନ୍ ଗୁଡ଼ାଦୁ, ଏଇଟା 5-6 କୋଲ ପକେଇନେମା। ତାପରେ ସେଥିରେ ଟମାଟର ଗୋଟେ ଛୋଟଟା ଗୋଟେ କାଟିକି ରଖିଛେ, ସେଟାକେ ପକେଇଦେମି। ତାପରେ ସେଥିରେ ଶୁଖା ମସଲା ଦେମା। ଶୁଖା ମସଲାକେ କେନ୍ତାରେ ପକଉଛେ ଦେଖୁନ୍। ପହିଲା ନଉଛେ ମିର୍ଚା ଗୁଣ୍ଡ, ଯେ ଯେନ୍ତା ରାଗ ଖାଇସନ୍ ସେ ହିସାବେ ମିର୍ଚା ଗୁଣ୍ଡ ଦେମା ଏଥିରେ। ତାପରେ ହଳଦୀ ଗୁଣ୍ଡ, ଏନ୍ତା ଗିନା ଗୁଟେରେ ସବୁକେ କାଢ଼ି ନେମା। ତାପରେ ସେଥିରେ ଦେମି ମୁଇଁ ମିଟ୍ ମସଲା ଗୁଣ୍ଡ। ହେଟା।
2 ଚାମଚ ଖଣ୍ଡେ। ଆଉ ଏଇଟା ଶୁଖା ମସଲା ସବୁ ନେଇଗଲି, ଦେଖୁନ୍, ପାଉଡ଼ର ଗୁଣ୍ଡ ମସଲା। ଇତାକେ ଇହାଦେ ପାଏନ୍ ଟିକେ ଦେଇଦେମା ଏନ୍ତା କରି, ସବୁକେ ଫେଣ୍ଟି ଦେମା, ଗୁଲେଇ ନେମା ଭଲ୍ କରି। ସବୁ ଯେନ୍ତା ମିଶିଯିବା, ଗୁଡ଼ି ଗୁଡ଼ି ହେଇକରି ନାଇଁ ରହେବା, ଭଲ୍ କରି ମିଶିଯିବା ଯେନ୍ତା ଫେଣ୍ଟି ଦେମା ଇତାକେ। ଏନ୍ତା କରି କରି ମିଶେଇ ନେମା ଆର୍ ଇ ପ୍ୟାନ୍କେ ହିଁ ଦେମା ମସଲା। ଶୁଖା ମସଲାକେ ଗୁଲେଇ କରି ଦେବେ ବେଲେ ବହୁତ ଟେଷ୍ଟ, ପାଏନ୍ରେ ଗୁଲି କରି ଦେବେ ବେଲେ ବହୁତ ଟେଷ୍ଟ ଲାଗ୍ସି। ତ ଏନ୍ତା କରି ପାଏନ୍ରେ ଗୁଲି ଦେଲି ଆଉ ଇହାଦେ ତାକେ ଏଥିରେ ପକେଇଦେମି। ତାପରେ ଇହାଦେ ହେଥିରେ ଦେମି ମୁଇଁ ସୁର୍ଷୋ ତେଲ ଦେମି। ସୁର୍ଷୋ ତେଲ ଏଥିରେ କମ୍ ଦେମା, ତାପରେ ଫେର୍ ପ୍ରେସରରେ ଦେବାର ଅଛେ, ତ ଏତ୍କି ହିଁ ସୁର୍ଷୋ ତେଲ ଦେଇଛେ, 3 ଚାମଚ ଯେନ୍ତା ହେବା। ତାପରେ ଇହାଦେ ଏଥିରେ ଦେମା, ଆମେ କାଣା ଦେବାଟା ଭୁଲିଗଲାନ କି ନୁନ୍। ନୁନ୍ ନାଇଁ ଦେବାର୍ ତେଲି ମୁଇଁ। ଆଉ ନୁନ୍ ଇହାଦେ ଯେ ଯେନ୍ତା ଖାଏସନ୍ ନିଜର ସ୍ୱାଦ ହିସାବେ ନୁନ୍ ପକାବେ ଏଥିରେ। ସବୁ ଜିନିଷ୍ ଏଥିରେ ଦେଇ ସାରିଲିନ ମୁଇଁ। ଇହାଦେ ତାକେ ଗୁଲେଇ ଦେମା ଟିକେ, ସବୁଆଡ଼େ ଯେନ୍ତା ମିଶବା ଭଲ୍ କରି ଟିକେ ମିଶେଇ ଦେମା। ଯେନ୍ମାନେ ଚାହିଁବେ ଆଲୁକେ ହେନ୍ତେ ବି ପକେଇ ଦେଇ ପାରବେ, ଆଉ ଆଲୁକେ ଟିକେ ଭାଜି ଦେଇକରି ଫ୍ରାଏ କରିଦେଇକରି ପକାବେ ବେଲେ ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ବେଲେ ହେଥିର୍ଲାଗି ମୁଇଁ ଟିକେ ଆଗରୁ ଆଲୁକେ ଭାଜି ନେଇଥିଲି। ଆଉ କଞ୍ଚା ଉଇଲ୍ ଦେଲେ ଭଲ୍ ନାଇଁ ଲାଗେ ବେଲେ ଉଇଲ୍କେ ବି ହେଥିରେ ଟିକେ ଭାଜି ନେଲି। ଦେଖୁନ୍, ଗୁଲେଇ ହେଇଗଲା। ଯାର୍ ପାଖେ ଟାଇମ୍ ଅଛେ, ଏଟାକେ ଏନ୍ତା କରି 15 ମିନିଟ୍ ତକ୍ ରଖିଦେବେ ଆଉ ପ୍ରେସର୍ରେ ପକାଲେ ବି ହେବା। ଆଉ ଡାଇରେକ୍ଟ ବି ଯଦି ତାକେ ପ୍ରେସର୍ରେ ପକାମା ତ ହେବା। ମୁଇଁ ତ ମୋର୍ ପାଖେ ଆଜ୍ ଟାଇମ୍ ନାଇଁନ, ଯେନ୍ତା ମୁଇଁ କହିଲି ମୋତେ ଜଲ୍ଦି ବନାବାର୍ ଅଛେ, ତ ହେଥିର୍ଲାଗି ଇହାଦେ ତାକେ ମୁଇଁ ପ୍ରେସର୍ରେ ଦେଇଦେମି। ଚାଲୁନ୍ ରାନ୍ଧବାର୍ ପ୍ରୋସେସିଂ ବତେଇଦେମି। ମାଂସକେ ଗୁଲେଇ ଦେଇ ସାରିଲା ପରେ ଇଟା ପ୍ରେସର୍ ବସାଲିନ ଗ୍ୟାସ୍ରେ, ଆର୍ ପ୍ରେସର୍ ମୋର୍ ଗରମ ହେଇ ସାରିଲାନ, ତ ସେଥିରେ ସୋରିଷ ତେଲ ଦେଲି। ସୋରିଷ ତେଲ ସେ ମସଲା ଗୁଲାଲା ବେଲେ ସେତି ଦେଇଥିଲି ବୋଲିକରି କମ୍ ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ଏଇଟା ଗୋଟା ମସଲା ପକେଇଦେଲି ଏଥିରେ। ତେଲ ଯେନ୍ତା ଟିକେ ଗରମ ହେଇଗଲା, ଗୋଟା ମସଲାକେ ସେଠୁ ଦେଇଦେଲି। ଗୋଟା ମସଲାରେ ନେଇଥିଲି ତେଜପତର ଆଉ ଡାଲଚିନି ଟିକେ। ଆଉ ଇହାଦେ ଯେନ୍ ମାଂସ ଗୁଲେଇକି ରଖିଥିଲି, ସେଟାକେ ଏଥିରେ ସବୁ ପକେଇଦେମା। ଏଇଟା ଦେଖୁନ୍, ଡାଇରେକ୍ଟ ପକେଇଦେମା, କଷାକୁଷି କିଛି ନାହିଁ। ଆଉ ସବୁକେ ଏଥିରେ ପକେଇଦେମା ଆଉ ତାପରେ ଯେ ଗୁଲେଇଦେମା ଟିକେ। ତ ମୁଇଁ ଦେଇଦେଲି ସବୁ ପ୍ରେସର୍ରେ ଏଇଟା ମାଂସ ଯାକର। ତାପରେ ଏଥିରେ ଗୁଲେଇଦେମା ଟିକେ। ଆଉ ଯେନ୍ କଷାରେ ଲାଗିଥିଲା ମସଲା ଟିକେ, ସେଟାକେ ବି ଧୁଇ କରି ଟିକେ ପାଏନ୍ ତ ଦେବାର୍ ଅଛି ଯେନ୍ତା ହେଲେ ବି, ଟିକେ ବାଗି ଥଣ୍ଡା ପାଏନ୍ ହେଟା ଗୁଲେଇ କରି ଦେଇଦେବେ। ତାପରେ ଗରମ ପାଣି ଟିକେ ଏଥିରେ ପକାମା। ପାଏନ୍ ଦେଇ ସାରିଲା ପରେ ତଲି ନାଇଁ ଲାଗ୍ବା ବୋଲିକରି ଏନ୍ତା ଥର୍ ଥର୍ କରି ଟିକେ ବାଗି ମିନିମମ୍ 5 ମିନିଟ୍ ବାଗି ଏନ୍ତା କରି ଟିକେ ସେ ମସଲା ଗରମ ହେବା, ଯେନ୍ତା ମାଂସଟା ପକା ହେଇଛେ ବେଲେ ସେଟା ଯେନ୍ତା ଟିକେ ହେବା, ତାହାକେ ଟିକେ ଏନ୍ତା ଅନକାରେ ଓହ୍ଲେଇ ଦେମା ଆଉ ଗୁଲେଇ ନଉଥିମା ଘାଏ ଘାଏ। ଆଉ ତାପରେ ଫେରି ଟିକେ ଛାଡ଼ିକରି ପ୍ୟାନ୍ ଗରମ କରିକି ରଖିଥିବେ, ଆଉ ଥଣ୍ଡା ପାଏନ୍ ଏଥିରେ ନାଇଁ ଦଉଁ ବେଲେ ଗରମ ପାଏନ୍ ଟିକେ ଉଷୁମ କରି କରି, ଉଷୁମ ଟିକେ କର୍ମା, ତାପରେ ସେଥିରେ ପକେଇଦେମା ପ୍ରେସର୍ ଥୁ। ଆର୍ ତାପରେ ଫେର୍ ଟିକେ ସେଟାକେ ଗୁଲେଇ ନେଇକରି ତାପରେ ଯେ ପ୍ରେସର୍ ଲଗାମା। ତ ଏଇଟା ମୁଇଁ ଟିକେ ଗୁଲେଇ ଦଉଛେଁ। ତାପରେ ଇହାଦେ ପ୍ରେସର୍ଟା ଲଗେଇଦେମା, ପ୍ରେସର୍ର ଢକ୍କନ୍ ଲଗେଇଦେମା ଆର୍ ମିନିମମ୍ ଏଇଟା ଲୋ ଆଞ୍ଚ କରି କରି 10 ମିନିଟ୍ ତକ୍ ଛାଡ଼ିଦେମା ହେବାର୍କେ। ସବୁବେଲେ ସୋର୍ କରିଥିବେ, ଗ୍ୟାସ୍ର ଆଞ୍ଚଟା ଲୋ ଥିବା, ହାଇ କରିଦେଲେ ଭଲ୍ କରି ନାଇଁ ସିଝେ, ଯେହେତୁ ନାଇଁ କଷା ହେଇ। ତ ଗ୍ୟାସ୍କେ ଲୋ କରିଦେମା, ତାପରେ ପ୍ରେସର୍କେ ବସେଇଦେମା ମିନିମମ୍ 10 ମିନିଟ୍ ତକ୍। ତିନିଟା ସିଟି ମାରିଲା ପରେ ଏଇଟା ମଟନ୍ ରେଡ଼ି ହେଇଗଲା ଆଉ ଗିନାରେ କାଢ଼ି ଦେଇଛେ। ଦେଖୁନ୍, ମଟନ୍ କେନ୍ତା ଦିଶୁଛେ ଆଉ ବଢ଼ିଆ ସିଝିଥିଲା ବି ଆଉ ବହୁତ ଟେଷ୍ଟ ଲାଗୁଥିଲା ବି। ଆଉ ତିନିଟା ସିଟି ମାରିଲା ଯେନ୍ତା ଏଇଟା ଅଲଗେଇ ଦେଲି। ଆଉ ଖାଇବାର୍ ଲାଗି ବି ଏଇଟା ଆମେ ବସଲୁନ, ବାଢ଼ଲିନ ସମସ୍ତେ ଖାଇମୁ ବୋଲିକରି।
ଆଉ ମଟନ୍ ହେଇଥିଲେ ତ ଡାଲି ରନ୍ଧା ନାଇଁ ହୁଏ, ବେଲେ ଦାଏଲ୍ ନାଇଁ କରି ଭାତ, ସଲାଡ୍ ଆର୍ ମଟନ୍ କରିଦେଇଛୁ। ତ ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଥିବା। ନୂଆ କରି ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଡେଲି ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଯେନ୍ ଆଇବା, ସେଥିରେ ଅଲ୍ ଅପସନ୍କେ ଦାବି ଦେବେ, ତ ଡେଲି ମୋର୍ ନୂଆ ନୂଆ ଭିଡ଼ିଓ ଦେଖିବେ। ଯାହାକେ ଭଲ ଲାଗୁଛି ଲାଇକ୍ ଗୋଟେ କରିବେ ଆଉ ନିଜର ଲୋକବାକମାନଙ୍କୁ ମୋର୍ ଭିଡ଼ିଓଟା ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।